ବିଜେଡି ସରକାରରେ ସାତଭାୟା ପଞ୍ଚାୟତ ବଗପାଟିଆଠାରେ ହୋଇଛି ବ୍ୟାପକ ଦୁର୍ନୀତି। ଆଦର୍ଶ କଲୋନୀ ନାଁରେ ସରକାରଙ୍କ ପାଣ୍ଠିରୁ ଏହି ଗାଁକୁ ମିଳିଥିବା କୋଟି କୋଟି ଟଙ୍କାର ଦୁର୍ନୀତି କରିଛନ୍ତି ଯନ୍ତ୍ରୀ, ନେତା, ମନ୍ତ୍ରୀ ଓ କଣ୍ଟ୍ରାକ୍ଟର। ପୂର୍ବ ବିଜେଡି ସରକାର କହି ବୁଲୁଥିଲା, ଏହି ଅଞ୍ଚଳର ଉନ୍ନତି ପାଇଁ ସରକାରଙ୍କ ବଡ଼ ଲକ୍ଷ୍ୟ ରହିଛି। କିନ୍ତୁ ତାଙ୍କରି ଦଳର ନେତା, ମନ୍ତ୍ରୀ, ଯନ୍ତ୍ରୀ ଓ କଣ୍ଟ୍ରାକ୍ଟର ଏହି ଅଞ୍ଚଳର ଉନ୍ନତିକୁ ଦୁର୍ନୀତିରେ ପରିଣତ କରିଛନ୍ତି। 2020 ମସିହାରେ ବଗପାଟିଆ ମା ପଞ୍ଚୁ ବରାହୀ ନିକଟରେ ହୋଇଥିବା ବିଜୁ ଉଦ୍ୟାନ ପାଇଁ 40ରୁ 50 ଲକ୍ଷ ଟଙ୍କାର ବ୍ୟୟ ହୋଇଥିଲା। ସେହି ଟଙ୍କାକୁ କଣ୍ଟ୍ରାକ୍ଟର, ଯନ୍ତ୍ରୀ, ମନ୍ତ୍ରୀ ଓ ଠିକାଦାର କାମ ନକରି ମାରି ଖାଇଗଲେ। ଏବେ ଏହି ଉଦ୍ୟାନ ସାଜିଛି ଛେଳି, ଗାଈ, ଗୋରୁ, ମଇଁଷିଙ୍କ ଚରିବା ସ୍ଥାନ। ଚାରିପଟୁ ମୁକୁଳା ହୋଇ ପଡ଼ି ରହିଛି ଏହି ଉଦ୍ୟାନ। କେବଳ ଏତିକି ନୁହେଁ, ଏହି ଉଦ୍ୟାନ ପାଇଁ ଆସିଥିବା ଟଙ୍କା ମଧ୍ୟ ଗିଳି ଦେଇଛନ୍ତି। କେହି ବି ଆଖିରେ ଦେଖିଲେ କହିବେନି ଯେ ଏହି ଉଦ୍ୟାନ ପାଇଁ 40ରୁ 50 ଲକ୍ଷ ଟଙ୍କା ବ୍ୟୟ ହୋଇଛି। ତେବେ ଏ ତ ହେଉଛି ବଗପାଟିଆ ବିଜୁ ଉଦ୍ୟାନରେ ହୋଇଥିବା ଦୁର୍ନୀତି। କିନ୍ତୁ ଆଦର୍ଶ କଲୋନୀ ନାଁରେ ହୋଇଥିବା ଦୁର୍ନୀତି ସବୁ ସୀମା ସରହଦ ପାର କରିଯାଇଛି। ଚଳିତ 2024 ନିର୍ବାଚନ ପୂର୍ବରୁ ବିଜେଡ଼ିର କନିଷ୍ଠ ନେତା ଭି.କେ. ପାଣ୍ଡିଆନ ବଗପାଟିଆ ଗସ୍ତରେ ଆସି ଆଦର୍ଶ କଲୋନୀ କରିବା ପାଇଁ 23 କୋଟି ଟଙ୍କାର ଅନୁଦାନ କରିଥିଲେ। ବର୍ତ୍ତମାନ ସେହି 23 କୋଟି ଟଙ୍କାରୁ 10 କୋଟି ଟଙ୍କା ଡ୍ରେନେଜ୍ ଓ ଅନ୍ୟ କାର୍ଯ୍ୟ ପାଇଁ ବ୍ୟୟ ହୋଇସାରିଥିବା ବେଳେ ଆଉ 13 କୋଟି ଟଙ୍କା ପଡ଼ି ରହିଛି। କିନ୍ତୁ ବଗପାଟିଆବାସୀଙ୍କର ଏପର୍ଯ୍ୟନ୍ତ ସେହି 23 କୋଟି ଟଙ୍କାରେ କୌଣସି ଉନ୍ନତି ହୋଇପାରିନାହିଁ। ଏବେ ବି ବଗପାଟିଆବାସୀ ବିକାଶର ବହୁତ ଦୂରରେ ଅଛନ୍ତି। ପୂର୍ବ ବିଜେଡି ସରକାରଙ୍କ ଏହି ଅଞ୍ଚଳକୁ ରୋଲ ମଡେଲ କରିବା ଭାଷଣ କେବଳ ବାହାସ୍ଫୋଟ କଥା ଭଳି ପ୍ରମାଣିତ ହୋଇଛି। ବିକାଶ ନାଁରେ ବିଜେଡ଼ିର ନେତା, ମନ୍ତ୍ରୀ, ଯନ୍ତ୍ରୀ ଓ କଣ୍ଟ୍ରାକ୍ଟରମାନେ ଦୁର୍ନୀତି କରିଛନ୍ତି। ଗଣମାଧ୍ୟମରେ କେବଳ ମିଛ ବିକାଶ ଚିତ୍ର ଦେଖାଯାଇଛି। ତେଣୁ ବର୍ତ୍ତମାନ ମୋହନ ସରକାର ଏହି ଅଞ୍ଚଳବାସୀଙ୍କ ଉନ୍ନତି ନାମରେ ହୋଇଥିବା କୋଟି କୋଟି ଟଙ୍କାର ଦୁର୍ନୀତିର ତଦନ୍ତ କରିବେ ନା ଏହାକୁ ଛାଡ଼ିଦେବେ, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାଜନଗରରୁ ବିକ୍ରମ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ଖବର।